ଶାସ୍ତ୍ର ଉପରେ ହିନ୍ଦୁମାନଙ୍କର ବହୁତ ବିଶ୍ୱାସ ରହିଛି। ବାସ୍ତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ। ବାସ୍ତୁ ଅନୁଯାୟୀ କିଛି ବିଶେଷ ପଦ୍ଧତି ଅନୁସରଣ କରାଯିବା ଉଚିତ। କୁହାଯାଏ ଯେ ଯଦି ଆପଣ ଏହା କରନ୍ତି, ତେବେ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଏଥିସହ ଧନର ଅଭାବ ରହିବ ନାହିଁ। ବାସ୍ତବରେ ଆମେ ଦିନ ସାରା ଘରକୁ ସଫା ରଖୁ, କିନ୍ତୁ ରାତିରେ କିଛି ଜିନିଷ ପ୍ରତି ଧ୍ୟାନ ଦେଉନାହିଁ। କିନ୍ତୁ ବାସ୍ତୁଶାସ୍ତ୍ରରେ ଏହା କରିବା ଭୁଲ ବୋଲି ବିବେଚନା କରାଯାଏ। ଯଦି ଆପଣ ଶୀଘ୍ର ଧନୀ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ରୀଙ୍କ ଅନୁଯାୟୀ ଘରର କବାଟ ସବୁବେଳେ ସଫା ରଖନ୍ତୁ। କେବଳ ସେତେବେଳେ ଦେବୀ ଲକ୍ଷ୍ମୀ ଘରେ ପ୍ରବେଶ କରିବେ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ରାତିରେ, ବିଶେଷ କରି ପୂର୍ଣ୍ଣିମା ରାତିରେ ଘରର ଦ୍ୱାର ନିକଟକୁ ଆସନ୍ତି। ଜ୍ୟୋତିଷ ଶାସ୍ତ୍ରୀ କହିଛନ୍ତି ଯେ ଧନ ସମ୍ପତ୍ତିର ମାଲିକ କୁବେରଙ୍କ ପାଇଁ ଉତ୍ତର ଦିଗକୁ ଶୁଭ ଦିଗ ଭାବେ ବିବେଚନା କରାଯାଏ। ତେଣୁ ଘରର ସେହି ଦିଗକୁ ସର୍ବଦା ପରିଷ୍କାର ରଖିବା ଉଚିତ। ପୂଜା କୋଠରୀରେ ସବୁବେଳେ ଅନ୍ଧକାର ରହିବା ଉଚିତ ନୁହେଁ। ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ପ୍ରତ୍ୟେକ ଘରର ପୂଜା କୋଠରୀରେ ରଖାଯିବା ଉଚିତ। ରାତିରେ ଶୋଇବା ପୂର୍ବରୁ ଝାଡ଼ୁକୁ ସିଧା କରନ୍ତୁ ନାହିଁ। ସବୁବେଳେ ଝାଡ଼ୁକୁ ଭୂ ସମାନ୍ତରରେ ରଖନ୍ତୁ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଝାଡ଼ୁକୁ ସିଧା ରଖିବାକୁ ପସନ୍ଦ କରନ୍ତି ନାହିଁ। ଜ୍ୟୋତିଷଙ୍କ ଅନୁଯାୟୀ ରାତିରେ ସଠିକ୍ ଦିଗରେ ଶୋଇବା ଜରୁରୀ ଅଟେ। ସର୍ବଦା ମୁଣ୍ଡକୁ ଦକ୍ଷିଣ ଏବଂ ପାଦ ଉତ୍ତର ଆଡ଼କୁ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି ନକାରାତ୍ମକ ପ୍ରଭାବ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ରାତିରେ କର୍ପୂର ସହ ଲବଙ୍ଗ ଜଳାନ୍ତୁ। କୁହାଯାଏ ଏହା ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବ ଏବଂ ଘରେ ଧନ ବୃଦ୍ଧି କରିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।